ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, କନ୍ଧମାଳ ଜିଲ୍ଲାରେ ଜିଆର୍ଏସ୍ର ନିଯୁକ୍ତି ଆସିଯାଇଛି। ଏହାର ଇଲିଜିବିଲିଟି କ୍ରାଇଟେରିଆ, ଏହାର ଏଜ୍ ଲିମିଟ୍, ଏହାର କେଉଁ କେଉଁ ସାର୍ଟିଫିକେଟ୍ ଦରକାର, ଏହାର ଲାଷ୍ଟ ଡେଟ୍, କେତେ ପୋଷ୍ଟ, ସବୁକିଛି ମୁଁ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜିଲ୍ଲା ପରିଷଦ କନ୍ଧମାଳ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ମୁଁ ଗୋଟିଏ କଥା କହିବି, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଜିଆର୍ଏସ୍ ଜବ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଏଥିପାଇଁ ଆପଣଙ୍କର ବ୍ୟାକ୍ ସପୋର୍ଟ ଗୋଟେ ରହିବ କି ନେକ୍ସଟ ପ୍ରିପାରେସନ୍ରେ ଆପଣ କାହା ଉପରେ ଡିପେଣ୍ଡେଡ଼ ହେବେନି, ଘର ଉପରେ କାହା ଉପରେ ଡିପେଣ୍ଡେଡ଼ ହେବେନି, ପ୍ରିପାରେସନ୍ ବି ଭଲ ଭାବରେ କରିପାରିବେ। ଟୋଟାଲି 125 ଗୋଟି ପଦବୀ, ଯେଉଁଥିରେ 12th pass କରିଥିବା ଦରକାର। ଆଉ ଆପଣଙ୍କର ମନ୍ଥଲି ସାଲେରୀ 7,000 ରହିବ। ଆଉ ଆପଣମାନଙ୍କର ଓପରି ବି ଅଛି। ଆଉ ନେକ୍ସଟ 6 ଇୟର୍ ପରେ ଆପଣମାନଙ୍କୁ 8,500 ଟଙ୍କା ମିଳିବ। ତାପରେ ତ ନେକ୍ସଟ ଆପଣମାନେ ଡିଓକୁ ପ୍ରମୋଟ୍ ହେଇଯିବେ। 24 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସରେ ଡାଇରେକ୍ଟ ଯାଇକି ଦେଇପାରିବେ ଆପଣଙ୍କ ଫର୍ମକୁ, ନହେଲେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ନେକ୍ସଟରେ ଟୋଟାଲି ଆମର 125ଟି ପଦବୀ, ଯେଉଁଥିରେ 83ଟି ମେନ୍ ଆଉ 42ଟି ଓମେନ୍। ୟୁଆର୍ରେ 33ଟି ମେନ୍, 17ଟି ଓମେନ୍। ଏସ୍ଇବିସିରେ 10ଟି ମେନ୍, 5ଟି ଓମେନ୍। ଏସ୍ସିରେ 16ଟି ମେନ୍ ଆଉ 8ଟି ଓମେନ୍। ସେମିତି ଏସ୍ଟିରେ 24ଟି ମେନ୍ ଆଉ 12ଟି ଓମେନ୍। ସେଭଳି ସ୍ପୋର୍ଟସ୍ ପର୍ସନର ଗୋଟେ, ଏକ୍ସ ସର୍ଭିସମ୍ୟାନ୍ର ଚାରୋଟି, ଏମିତି କିଛି ଅଛି। +2 ଆପଣମାନେ ପାସ୍ କରିଥିବା ଦରକାର। ଅଧିକ ପରସେଣ୍ଟ ଥିଲେ ଆପଣମାନଙ୍କ ସିଲେକ୍ସନ୍ ବହୁତ ସହଜ, ମାନେ ଆପଣ ଡରିବେ ନାହିଁ। ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ଥିବା ଦରକାର, ପୁଣି ସେଇଟା ଗଭର୍ଣ୍ଣମେଣ୍ଟର ହେଇଥିବା ଦରକାର ସେ କମ୍ପ୍ୟୁଟର ସାର୍ଟିଫିକେଟ୍। ଏଇଠି ପିଲାମାନେ ବହୁତ ରିଜେକ୍ଟ ହୋଇଥାନ୍ତି। ରିଜେକ୍ଟ ହେବାର ମେନ୍ କାରଣ ହେଲା ଆପଣମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥାଏ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲର। ଓ ଲେବୁଲ୍ ସାର୍ଟିଫିକେଟ୍ ଯେଉଁଠି ଓକେସିଏଲ୍ ଦେଉଛି କି ଓକେସିଏଲ୍ରେ ଆପଣ ଯଦି ଓ ଲେବୁଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, ନହେଲେ BCA, BBA, PGDCA, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ନେକ୍ସଟରେ ଆପଣ ଯେଉଁ PGDCA କରିଥିବେ, ତାହା ବି ଗଭର୍ଣ୍ଣମେଣ୍ଟରେ ହେଇଥିବା ଦରକାର। ବହୁତ ଅର୍ଗାନାଇଜେସନ୍ ନାଁ ଦେଇଛି, ଯେଉଁଥିରେ ଆପଣ ସେ ଅର୍ଗାନାଇଜେସନରେ ପଢ଼ିଥିବା ଦରକାର। ଆପଣମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଏହିସବୁ ଡକୁମେଣ୍ଟ ଆପଣମାନଙ୍କ ପାଖରେ ଥିବା ଦରକାର। +2ର ଅରିଜିନାଲ୍ ସାର୍ଟିଫିକେଟ୍, ସବୁକିଛି, କମ୍ପ୍ୟୁଟରର government approval certificate, passport size photo, ବହୁତ କିଛି ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ନହେଲେ ଆପଣ ଡାଇରେକ୍ଟ ଯାଇକି ଆପଣ କଲେକ୍ଟର ଅଫିସରେ ତାଙ୍କର ଯେଉଁ ଗୋଟେ ବକ୍ସ ଥାଏ, ସେଇଠି ଆପଣ ବକ୍ସରେ ଆପଣଙ୍କ ମାନେ ସବୁ ଡକୁମେଣ୍ଟ ସହିତ ସେ ଯେଉଁ ଦେଇଥାଏ ଫର୍ମ ଫିଲ୍ଅପ୍ କରିକି ଆପଣ ଫର୍ମକୁ ତା ଦେହରେ ପକାଇକି ଆସିବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଜିଲ୍ଲା ପରିଷଦ କନ୍ଧମାଳ, ଆଉଟପୋଷ୍ଟ କନ୍ଧମାଳ, ଡିଷ୍ଟ୍ରିକ୍ଟ କନ୍ଧମାଳ, ପିନକୋଡ଼୍ 762001। ଏଇଠି ଏଇ ଆଡ୍ରେସ୍କୁ ଆପଣ 24 ତାରିଖ ସୁଦ୍ଧା ଫର୍ମଟି ପହଞ୍ଚିବା ଦରକାର, ନହେଲେ ଆପଣମାନେ ରିଜେକ୍ଟ ହୋଇଯିବାର ଚାନ୍ସ ବହୁତ ଅଛି, ରିଜେକ୍ଟ ମଧ୍ୟ ହୋଇଯିବେ। ନେକ୍ସଟରେ ଆର ଟର୍ମ ଆଣ୍ଡ କଣ୍ଡିସନ୍ ଏସବୁ ଲେଖିଦେଇଛି। ଏଇ ଆପ୍ଲିକେସନ୍ ଫର୍ମଟି ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଏଇ form, name of the candidates, father's name, ସବୁକିଛି ଏମିତି ଲେଖିକି ଆପଣ ବ୍ଲକରେ ଥିବା ସ୍ପିଡ଼ ପୋଷ୍ଟ ବକ୍ସରେ ଆପଣ ଫର୍ମ ନେଇ ପକାଇଦେବେ। ନହେଲେ ମୁଁ କହିବି ତ ସିଧା ମାନେ କଲେକ୍ଟର ଅଫିସକୁ ପଳେଇ ଯାଅ, କଲେକ୍ଟର ଅଫିସରେ ସିଧା ଯାଇକି ଫର୍ମ ମାନେ ତାଙ୍କ ବକ୍ସରେ ପକାଇ ଦେଇକି ପଳେଇ ଆସିବ। ଏମିତି କାହିଁକି ଟେନସନ୍ କାହିଁକି ନେବ? ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।